ବିରାଟ ବଡ଼ ଦଙ୍ଗା ହେଇଥିଲା, ଲକ୍ଷ ଲକ୍ଷ ଲୋକ ପଳାୟନ କରିଥିଲେ।
ବିଭାଜନର ବିଭୀଷିକା ସ୍ମୃତି ଦିବସ କାର୍ଯ୍ୟକ୍ରମ ବୋଲଗଡଠାରେ ଆୟୋଜିତ ହେଇଛି। କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଏବଂ ସ୍ଥାନୀୟ ତାପଙ୍ଗ ଦଳବେହେରା ସ୍ମୃତି ପରିଷଦ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ମିଳିତ ଉଦ୍ୟମରେ ଏଠି ସ୍କୁଲ, କଲେଜ ଏବଂ ସମସ୍ତ ପ୍ରିନ୍ସିପାଲ, ସ୍ଥାନୀୟ ବୁଦ୍ଧିଜୀବୀ, ସ୍ୱାଧୀନତା ସଂଗ୍ରାମରେ ଆନ୍ଦୋଳନରତ ଥିବା, ବଳିଦାନ ଦେଇଥିବା ସେଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କର
ପାକିସ୍ତାନରୁ ଭାରତକୁ ଆସୁଥିଲେ, ଭାରତରୁ ପାକିସ୍ତାନକୁ ଯାଉଥିଲେ। ଘର ଦ୍ୱାର ତାଙ୍କର ସବୁ ନିଜେ ହରେଇଥିଲେ। ତାଙ୍କର ଜଳପୋଡ଼ାରେ ତାଙ୍କର ଘର ଦ୍ୱାର ସବୁ ଜଳି ଯାଇଥିଲା। ବହୁତ ଲୋକ, ଲକ୍ଷାଧିକ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ତେଣୁ ଆମର ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଭାଜନ ବିଭୀଷିକା ସ୍ମୃତି ଦିବସ ସେ ପାଳନ କରିବା ପାଇଁକା ନିଷ୍ପତ୍ତି ନେଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତା, ସଦ୍ଭାବ ଏବଂ ସଶକ୍ତିକରଣ।
ସନ୍ତାନ ସନ୍ତତିମାନଙ୍କ ଉପସ୍ଥିତିରେ ମହାସମାରୋହରେ ପାଳନ ହେଇଛି। ଯଦି ଆଜିର ନାଗରିକ ତାର ଉନ୍ନତ ଭବିଷ୍ୟତ ଚିନ୍ତା କରେ, ତେବେ ତା ସହିତ ଇତିହାସର ଗୌରବମୟ ଅଧ୍ୟାୟ, ତତ୍ସହିତ ଇତିହାସର ଦର୍ଦନାକ ଘଟଣା ମଧ୍ୟ ସାଥିରେ ନେଇକି ପ୍ରତ୍ୟେକ କଥାରୁ କିଛି ପ୍ରେରଣା ନେଇ ଆଗକୁ ବଢ଼ିବା ଉଚିତ।
କେମିତି ଆମେ ସମସ୍ତେ ଏକତା ସୂତ୍ରରେ ସବୁ ଭାରତବାସୀ ବାନ୍ଧି ହେଇକି ରହିବା, ପରସ୍ପର ଭିତରେ ସଦ୍ଭାବ, ପରସ୍ପର ଭିତରେ ଆମର ସମସ୍ତେ କେମିତି ସଶକ୍ତ ହେଇକି ରହିବେ, ସେଇ ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର।
ମୁଁ ଆଶା କରେ ଆଜିର ଯୁବପିଢ଼ି କେବେ ବି ଭୁଲିବେ ନାହିଁ ଯେ ଅଖଣ୍ଡ ଭାରତ ଆଜି କୌଣସି ନିଷ୍ପତ୍ତି କାରଣରୁ ଆଜି ବିଭାଜିତ ହେଇଛି ଏବଂ ଅଗଷ୍ଟ 14 ତାରିଖ ସେଇ ବିଭାଜନର କାହାଣୀକୁ ମନେ ପକାଏ, ଯେତେବେଳେ ଅଗଷ୍ଟ 15 ସ୍ୱାଧୀନତା ପ୍ରାପ୍ତିର ଆନନ୍ଦ ଉତ୍ସବ ଦିଲ୍ଲୀ ସହରରେ ସାରା ଭାରତବର୍ଷରେ ଲାଗିଥିବା ବେଳେ ଲାହୋର ସହର ଠାରୁ ଆରମ୍ଭ କରି ନବଗଠିତ ପାକିସ୍ତାନରେ ଯେଉଁଭଳି ରକ୍ତର ବନ୍ୟା ଛୁଟିଥିଲା, ସେଥିରେ ସେ ଯେଉଁ ଦର୍ଦନାକ ଘଟଣା, ସେଠିକାର ଭାରତୀୟମାନଙ୍କର ନିଜ ଭାରତ, ନିଜ ଦେଶ ପ୍ରତି ଯେଉଁ ମମତ୍ୱ ବୋଧ, ସେଥିପାଇଁ ଜୀବନକୁ ବଳିଦାନ ଦେଇକି ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି।
ତେଣୁ ମୁଁ ପିଲାମାନଙ୍କୁ କହିବି, ପିଲାମାନଙ୍କୁ ସମସ୍ତେ, ମୁଁ ବେଶୀ କହିବି ଆଜି ପିଲାମାନଙ୍କ ପାଇଁ, କାରଣ ପିଲାମାନଙ୍କୁ କହିବା ମୋର ଅଭ୍ୟାସ, ଆଜି ମୁଁ ପିଲାମାନଙ୍କୁ କହିବି। ତେଣୁ ପିଲାମାନେ, ତମମାନଙ୍କ ପାଇଁ ମୁଁ କହୁଛି, ତେଣୁ ଚୁପ୍ ହେଇକି ରହିବ ବୋଲି ମୁଁ ଆଶା କରୁଛି। ଆମେ ଜାଣିଛେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ସେଇ ତିନି ମାଙ୍କଡ଼ ସେମାନେ ଖରାପ କଥା ଶୁଣିବେନି, ଖରାପ କଥା କହିବେନି, ଖରାପ କଥା ଦେଖିବେନି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଖରାପ କଥା ଆମେ ଚିନ୍ତା କରିବାନି, how to think, ଏଇ ହେଉଛି ସବୁଠାରୁ ମୁଖ୍ୟ ଜିନିଷ।
ସେଥିପାଇଁ ସେମାନଙ୍କୁ ବଞ୍ଚିତ କରିଥିଲା କିଏ, ସେମାନଙ୍କ ପାଇଁ କିଏ ଦାୟୀ ଏଭଳି ବିଭାଜନ ପାଇଁ, ଏ କଥାକୁ ମଧ୍ୟ ଆଜିର ପିଢ଼ି ଜାଣିବା ଆବଶ୍ୟକ।